ଆଜି ବାବୁ ମନ୍ଦିରକୁ ଯାଇଥିଲା। ଆଜି ବାବୁ ମନ୍ଦିରକୁ ଯାଇଥିଲା, ହେଲେ ମୁଁ ପଛରେ ବୁଲି ବୁଲି ଆଇଲା ବେଳୁ ସିଏ ପଳେଇ ଆଇଲାଣି। ସେ ଯୋଉ ଦୀପ ବସେଇଛନ୍ତି ସେଇ ଭିତରକୁ ଯିବା ପରେ ହେଲାଣି। ମୁଁ ପଛରେ ଅଛି। କହୁଛି କି ଆଜି ହେଇଗଲା ଦଶହରାର ବାସି ଦିନ, ଆଜି ହେଇଗଲା ଦଶହରା ବାସି ଦିନଟା, ଆଉ ତ ଆମେ ପଳେଇ ଆଇଛୁ, ଆଉ ଆପଣମାନେ ଦେଖିବେ ଆଉ କାଲି ସକାଳୁ ଦୀପ ଯାକ ଏଇଠି ନଥିବ। ଆଉ କହିଲେ, ହଇରେ, କ'ଣ କହୁଛୁ ରେ? ଆଜି ତ ନବମୀ ହେଲା ନା, ତୁ ତ କିଛି କହୁନୁ। ଆଉ ଏତେ ହସ ଲାଗିଲା ଯେ କହି ହଉନି। ସେ କ'ଣ କହୁଛି ବି ନିଜେ ପାଟିରୁ ବାହାରିଲା ମାନେ ଆଉ ଏଇ ତାର ନଷ୍ଟ ହେଲା। ଆରମ୍ଭ କଲାଠୁ ଶେଷ ପର୍ଯ୍ୟନ୍ତ ସେ କ'ଣ କହୁଛି ନିଜେ ଜାଣୁନି।
ପିଲା ଲୋକ, ତାର ବୟସ କେତେ ହେଲା?
ଆଉ ଆଉ କରିକି ବେଳୁ କହିଲା, ଆଜି ହେଇଗଲା ବାସି, ଦଶହରାର ବାସି ହେଇଗଲା, କାଲି ଏତେବେଳୁ ଦୀପ ଖତମ। ମୁଁ କହିଲି, ହରେ, କ'ଣ କହୁଛୁ ରେ, କ'ଣ କହୁଛୁ ବୋଲି, ତୁ ତ କିଛି କହୁନୁ ଆଉ। ସେ ଦଶହରା 2 ଦିନ ଅଛି, 2 ଦିନ ଆଗରୁ ଦଶହରା ଖତମ କରିଦବ। କଣ କରିବି? ଭାତ ଟିକେ ଅଛି, ଭଜା।
କିସ କରୁଛୁ କହୁନୁ, ନହେଲେ ପାଣି ପିଇକି ଶୋଇପଡ଼ିଲେ ତ ହବ କିଛି ସେ କିଛି।
କାହିଁକି ଆଜି ପାଣି ପିଇକି ଶୋଇ ପଡ଼ିବେ କହିଲେଣି। ରାତି ବେଳୁ ପେଟଟା ନା ଗଁ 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 ହବ। ଯାଉଛି, ଭଜା ଟିକେ କ'ଣ କରିଦଉଛି ବାପା ବୋଉ ପାଇଁ। ଭାବୁଥିଲି ଯାଇଛ ବାଇଗଣ ଆଣିବାକୁ, ବାଇଗଣ ନେଇକି ନହେଲେ ଭାଜିଦେବି।
ନାଇଁ, କିଛି ସଫଳ ଲାଗିବ, ସଫଳ ଲାଗିବ। ବାଇଗଣ, ସାରୁ, ଗାଜର, ବିଟ୍ ଆଉ ଜହ୍ନି।
ବିଟ୍। ବିଟ୍ ଅଛି।
ବିଟ୍ ଖାଇଲେ ଫିଟ୍ ହବୁ।
ମତେ ବିଟ୍ ଇଚ୍ଛା।
ବୁଝିଲୁ? ତୋର ଆଇନି କଣ ସେଦିନ ଜହ୍ନି ଆଇନି, ଆଉ କଣ ଆସିନି।
ମତେ ବିଟ୍ ଗାଜର ଭଲ ଇଚ୍ଛା ନାହିଁ।
ଜହ୍ନି ବି ଆଣିପାରିଲିନି।
ମତେ ମତେ ଆଳୁ ଚେକି
ପାଚିଲା ଫଳ ଖାଉନୁ। ଖାଇବା ଜିନିଷ ଖାଇବନି। ନାଇଁ ମମି, ସେଟା ଖାଇବନି ମମି, ବାଉଁଶ ଖାଇବ।
ହଁ, ମତେ ଦେଖିବାକୁ ଗଲେ ଲୋକମାନେ କରିଡ଼ କରିଡ଼ କହୁଛି, ସରି, ଏ ଯୋଉ ଚିକେନ ମଟନ ହେଲେ ଭୋକ ଅଧିକା ହଉଛି କହୁଛନ୍ତି। ମତେ କ'ଣ ନା କରିଡ଼ ବାଉଁଶର ତାକୁ ଦେଖିଦେଲି ତ ତାକୁ ରାନ୍ଧି ଖାଇଲା ପର୍ଯ୍ୟନ୍ତ ମୋ ମନଟା ସେଇଠି ଥିବ।
ବାଉଁଶ।
ସେ ଖାଇସାରେ କି ନ ଖାଇସାରେ, ସେ ରାନ୍ଧି ଖାଇଲା ପରେ ଯାଇ ନିଦଟା ହବ କି ଗୋଟେ ବସିପାରିବି, ନହେଲେ ମନଟା ସେଇଟା ଥିବ। ସିଏ ମୋର ସବୁ କିଛି, ପନିର, ଛତୁ, ଚିକେନ, ମଟନ ସବୁ କହୁଛି, ମୋର ଫେଭରେଟ କରିଡ଼।
ବାଉଁଶ, ତାର ଅନ୍ୟ ନାଁ ହଉଛି ବାଉଁଶ।
ଚଳିବ ଚଳିବ। ହଉ, ମୁଁ ଶସ୍ତା ଜିନିଷଟା ଖାଇବାକୁ ଭଲ ଲାଗୁଛି। ଚିକେନ ମଟନ ଯୋଉ ରେଟ୍ ହେଲାଣି, ମୋତେ କରିଡ଼ ଖାଇବାକୁ ଭଲ ଲାଗୁଛି। ମୋତେ ଇଚ୍ଛା ବେଶୀ, ସେଇଟା ଭଲ ଲାଗୁଛି। ଘରେ କିଏ ଖାଉନାହାନ୍ତି, ମୁଁ ଖାଉଛି। ମାତ୍ର 8 ଦିନ ଯାଇ ଦେଲେ ବି ମୁଁ ସେଇଟା ଖାଇବି, ମୋତେ ଭଲ ଲାଗୁଛି ସେଟା।